Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଏକ୍ସରସାଇଜ୍ 1B ପାଇଁ ଆମର ଯାହା ବି କିଛି ବେସିକ୍ କନସେପ୍ଟ ଦରକାର, ମାନେ ମୋଟାମୋଟି ରୂପେ କହିବାକୁ ଗଲେ ଆଜି ଆମେ କୋଣ ବିଷୟରେ ଆଲୋଚନା କରିବା। କୋଣ କାହାକୁ କୁହାଯାଏ, କୋଣର ପରିମାଣ କ'ଣ, କୋଣକୁ କିପରି ମପାଯାଏ ଏବଂ କୋଣ କେତେ ପ୍ରକାର ଅଛି, କ'ଣ କ'ଣ, ଏ ପ୍ରକାର ବିଭିନ୍ନ କିଛି କନସେପ୍ଟ ଆଜି ଆମେ କ୍ଲିୟର କରିବା। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, SP ଏଜୁକେସନରେ ପ୍ରତ୍ୟେକ ଦିନ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଦୁଇଟି ଲେଖାଏଁ ଭିଡ଼ିଓ ହେଉଛି, ହେଲା କି? ଟୁ ଟାଇମ୍ ଲାଇଭ୍ କ୍ଲାସ୍ ହେଉଛି। ଗୋଟେ ହେଉଛି କେତେବେଳେ? ସକାଳ 8ଟାରେ, ଆଉ ଗୋଟେ ହେଉଛି ସନ୍ଧ୍ୟା 5ଟା ବେଳେ। ତେଣୁ ଆପଣମାନେ ଯଦି ଆମର ଏଇ ଚ୍ୟାନେଲରେ ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା କ'ଣ ହେବ ନା, ଏକ୍ଜାକ୍ଟଲି ସକାଳ 8ଟା ବେଳେ ଏବଂ ସନ୍ଧ୍ୟା 5ଟା ବେଳେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଷ୍ଟାର୍ଟ କରିବା କୋଣ। ଦେଖ, କୋଣର ଅର୍ଥ କ'ଣ ନା, ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଯଦି ଏକ ସରଳରେଖାର ଅବସ୍ଥା ନ ହୁଅନ୍ତି, ତେବେ ବି ରଶ୍ମି ଓ ବି ସି ରଶ୍ମିର ସଂଯୋଗକୁ ଗୋଟିଏ କୋଣ ବୋଲି କୁହାଯାଏ। ଏହାକୁ ଏଙ୍ଗେଲ ABC ସଂକେତ ଦ୍ୱାରା ଲେଖାଯାଏ ଏବଂ ABC କୋଣ ବୋଲି ପଢ଼ାଯାଏ। କ'ଣ ଦେଖ, ତିନୋଟି ବିନ୍ଦୁ ଅଛି ଏବଂ ଅଣସରଳରେଖୀୟ ବିନ୍ଦୁ, ମାନେ ଗୋଟେ ସରଳରେଖା ନଥାନ୍ତି। ତ ଏଠି ଗୋଟେ ବିନ୍ଦୁ ଅଛି, ହେଲା କି? ଆଉ ଗୋଟେ ବିନ୍ଦୁ କ'ଣ? ଏଠି ଗୋଟେ ବିନ୍ଦୁ ଦେବି, ଆଉ ଗୋଟେ ବିନ୍ଦୁ ଏଠି ଦେଇଦେବି। ତ ମୁଁ କ'ଣ କରିବି? ଆ ନାଁ ଦେଇଦେବି ଏ, ଆ ନାଁ ଦେଇଦେବି ବି ଏବଂ ଏଇଟା ଦେଇଦେଲି ସି। ତ ରଶ୍ମି ଦ୍ୱାରା ଆମେ ଅଙ୍କନ କରିପାରିବା। ଗୋଟେ ହେଉଛି କ'ଣ? ବି ରଶ୍ମି, ଆଉ ଗୋଟେ ହେଉଛି ବି ସି ରଶ୍ମି। ତେଣୁ ଏଥିରେ ରଶ୍ମିକୁ ମିଶିଗଲେ ଆମେ କ'ଣ ବୋଲି କହିବା? ଗୋଟେ କୋଣ ବୋଲି କହିବା। ତାକୁ ଆମେ କ'ଣ ବୋଲି ପଢ଼ିବା? ଏଙ୍ଗେଲ ABC ଏମିତି ପଢ଼ାଯାଏ, ହେଲା, ବା କୋଣ ABC ବୋଲି ୟାକୁ କୁହାଯାଏ। ତାପରେ ଦେଖ, ତେଣୁ ଗୋଟେ ଏଙ୍ଗେଲ ABC ମାନେ ସେ କାହାକୁ ନେଇ ତିଆରି? ବି ରଶ୍ମି ତା ସହିତ ବି ସି ରଶ୍ମି, ତାଙ୍କ ସଂଯୋଗରେ ଗୋଟିଏ ଏଙ୍ଗେଲ ABC କୋଣ ତିଆରି ହୁଏ, ହେଲା। ତାପରେ ଦେଖ, ମୁଁ ଏଠି ଗୋଟେ ଚିତ୍ର କରିବି। ମନେକର ମୁଁ ଏମିତି ଲେଖିବି, ହେଲା। ମନେକର ଆକୁ ଦେଲି କ'ଣ? ପି, ଏଟା କ୍ୟୁ ଦେଲି, ଏଟା ଆର୍ ଦେଲି। ତ ୟାକୁ କ'ଣ ବୋଲି ପଢ଼ିବ? ଏଙ୍ଗେଲ PQR ବୋଲି ପଢ଼ିବ, ହେଲା। କି ହେଉଛି କ'ଣ? କୋଣର ଶୀର୍ଷ ବିନ୍ଦୁ। ମନେ ରଖ, ଯେଉଁ କ୍ୟୁ ନାହିଁ କି, କ୍ୟୁ ହେଉଛି ଶୀର୍ଷ ବିନ୍ଦୁ, ତେଣୁ ତାକୁ ସବୁଦିନ ମଝିରେ ରଖୁଥିବ। ଏବଂ କୋଣର ଦୁଇଟି ବାହୁ ଅଛି, ଗୋଟେ ବାହୁ କ'ଣ? QP ବାହୁ, ଆଉ ଗୋଟେ ବାହୁ ହେଲା କ'ଣ? QR ବାହୁ, ବୁଝିଲ? ଯଦି ମନେକର ମୁଁ ଏମିତି କୋଣ ଦେଲି, ତା ନାଁ ମନେକର ଏଇଟା ଦେଇଦେଲି, କ'ଣ ଦେଲି ମୁଁ? ଏମ୍ ଦେଲି, ଏଇଟା ମନେକର ପି ଦେଲି, ଏଇଟା ମନେକର ଆର୍ ଦେଲି। ତ ଏ କୋଣର ନାଁ କ'ଣ ପଡ଼ିବ ନା, ତାକୁ ଏଙ୍ଗେଲ RPM କହିପାରିବ। ପିଟାକୁ ମଝିରେ ରଖିବ, ହେଲା। ଯିଏ ଶୀର୍ଷ ବିନ୍ଦୁ ନା, ତାକୁ ମଝିରେ ରଖିବ। କିମ୍ବା ଆଉ କ'ଣ କହିପାରିବ? ଏଙ୍ଗେଲ MPR ମଧ୍ୟ କହିପାରିବ, ହେଲା କି? ମାନେ ପିରୁ ଏମ୍ ଆଡ଼କୁ ଆସ କିମ୍ବା ଏମ୍ରୁ ପି ଆଡ଼କୁ ଯାଅ, ନୋ ପ୍ରୋବ୍ଲେମ୍। ଓକେ, ଏ କୋଣର ଶୀର୍ଷ ବିନ୍ଦୁ କିଏ? ଶୀର୍ଷ ବିନ୍ଦୁ ହେଇଯିବ ପି। ଆଉ ବାହୁ ଦୁଇଟା କିଏ କିଏ? ଗୋଟେ PM ବାହୁ ଗୋଟେ, ଆଉ ଗୋଟେ ବାହୁ ହେଉଛି PR ବାହୁ। ତ କ'ଣ ଲେଖିବ? ଏ କୋଣରେ ଶୀର୍ଷ ବିନ୍ଦୁ ହେଉଛି ପି, ବାହୁ ଦୁଇଟା କିଏ? ଗୋଟେ ହେଉଛି PM ବାହୁ, ଆଉ ଗୋଟେ ହେଉଛି PR ବାହୁ, ହେଲା। ଏମିତି କରାଯାଏ, ବୁଝିଲେ ସମସ୍ତେ କ୍ଲିୟରରେ? ତାପରେ ଦେଖ କ'ଣ ଅଛି। କୋଣର ଅନ୍ତର୍ଦେଶ ଓ ବହିର୍ଦେଶ, ମାନେ ଗୋଟେ କୋଣର ଅନ୍ତର୍ଦେଶ କ'ଣ, କୋଣର ବହିର୍ଦେଶ କ'ଣ ବୁଝିବା। ଦେଖ, ମନେକର ମୁଁ କ'ଣ କଲି, ଏଟାକୁ ଦେଇଦେଲି କୋଣ ABC। ତ ଅନ୍ତର୍ଦେଶ ମାନେ କ'ଣ? କୋଣର ଅନ୍ତସ୍ତରେ, ମାନେ କୋଣର ଭିତରେ ଯାହା ବିନ୍ଦୁ ଅଛି, ସେମାନଙ୍କୁ ନେଇ ଯେଉଁ ଗଠିତ, ସେଇଟାକୁ ଆମେ କୋଣର ଅନ୍ତର୍ଦେଶ ବୋଲି କହିବା। ତାମାନେ କ'ଣ? ଏ ଭାଗଟା ହେଲା, ଏ ପୁରା ଭାଗଟାକୁ ଆମେ କ'ଣ ବୋଲି କହିବା? କୋଣର ଅନ୍ତର୍ଦେଶ ବୋଲି କହିବା। ଆଉ କୋଣର ବହିର୍ଦେଶ ମାନେ କ'ଣ? ଏ ବାହାର ଅଂଶଟା, ଏ ଯେଉଁ ବାହାର ଅଂଶ ଦେଖୁଛୁ ନା, ସେ ବାହାର ଅଂଶ ଆମେ କ'ଣ ବୋଲି କହିବା? କୋଣର ବହିର୍ଦେଶ ବୋଲି କହିବା। ଆଉ କୋଣ ବା କୋଣର ଉପରିସ୍ଥ ମାନେ କ'ଣ? ଏଇଟା ତ ଦେଖୁଛ, ତାକୁ ଆମେ କ'ଣ ବୋଲି କହିବା? କୋଣର ଉପରିସ୍ଥ। କୋଣର ଉପରିସ୍ଥକୁ ହିଁ କୋଣ କୁହାଯାଏ, ହେଲା। କୋଣ ଅଲଗା, କୋଣର ଉପରେ ଅନ୍ତର୍ଦେଶ ଅଲଗା, କୋଣର ବହିର୍ଦେଶ ଅଲଗା। ଯଦି ମୁଁ କହିବି କୋଣର ଅନ୍ତର୍ଦେଶ, ମାନେ କ'ଣ? ଏଇ ଭାଗଟା ବୁଝା ପଡ଼ିବ, ହେଲା। ଏଇଟା ହେଉଛି କୋଣର ଅନ୍ତର୍ଦେଶ। ମୁଁ କହିବି କୋଣ, କୋଣ ମାନେ କ'ଣ କହିବ? ଏଇଟା କହିବ କୋଣ ଯେଉଁଟା, କୋଣର ଉପରିସ୍ଥ ସେଇଟା। ମୁଁ କହିବି କୋଣର ବହିର୍ଦେଶ, ତା ମାନେ କ'ଣ? ଯେ ବାହାର ଭାଗଟା ବୁଝା ପଡ଼ିବ, ହେଲା। ତ ଦେଖ, ମନେକର ମୁଁ ଗୋଟେ ବିନ୍ଦୁ ଏଠି ଦେବି, ତା ନାଁ ଦେବି ମନେକର ଆର୍। ତ ଆର୍ ବିନ୍ଦୁଟି କେଉଁଠି? ସମସ୍ତେ କମେଣ୍ଟ କର। ଆର୍ ବିନ୍ଦୁଟି କୋଣର ଉପରେ ଅଛି ନା ଅନ୍ତର୍ଦେଶରେ ଅଛି ନା ବହିର୍ଦେଶରେ ଅଛି? ଉପରିସ୍ଥ ନା ଅନ୍ତର୍ଦେଶ ନା ବହିର୍ଦେଶ? ସମସ୍ତେ କମେଣ୍ଟ କର ଯେତେ ଜଣ ଦେଖୁଛ। ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଆର୍ଟା ଆକ୍ଚୁଆଲି ଅଛି କେଉଁଠି? ବହୁତ ପିଲାଙ୍କ ଆନ୍ସର୍ ଆସୁଛି କୋଣର ବହିର୍ଦେଶ। ଦେଖ, ଏଇଟା କୋଣର ବହିର୍ଦେଶ ବିଲକୁଲ ହେବନି। କାହିଁକି ନା ଦେଖ, ରଶ୍ମି ଅଛି, ଏখানে ତୀର ଚିହ୍ନ ଅଛି, ତାମାନେ କ'ଣ? ଏ ବଢ଼ି ବଢ଼ି ଏମିତି ଯାଇଛି। ଏଠି ତୀର ଚିହ୍ନ, ତାମାନେ କ'ଣ? ଏ ବଢ଼ିକିରି ଆଗକୁ ଯାଇଛି। ତ ବର୍ତ୍ତମାନ ଆର୍ଟା କେଉଁଠି ଅଛି? ଅନ୍ତର୍ଦେଶରେ ଅଛି ନା। ତେଣୁ ସେ ରଶ୍ମି ଅଛି ନା, ତେଣୁ ତୀର ଚିହ୍ନ ବଢ଼ୁ କି ନ ବଢ଼ୁ, ଯେହେତୁ ରଶ୍ମି ଅଛି, ତ ଦେଖିବ ଯେ ସେ ଆର୍ଟା କେଉଁଠି ଅଛି? ଏ ଭିତରେ ଅଛି। ତେଣୁ ହେଉଛି ଅନ୍ତର୍ଦେଶ। ଯଦି ଆର୍ଟା ବାହାର ଥାନ୍ତା, ମନେକର ଏଠି ଆର୍ ଥାନ୍ତା, ତାହେଲେ ଆମେ କହିଥାନ୍ତେ ବହିର୍ଦେଶ ବୋଲି, ହେଲା। କିମ୍ବା ଯଦି ଏଠି ଥାନ୍ତା, ମନେକର କେଉଁଠି ଗଲା, ଏଠି ଥାନ୍ତା ଆର୍, ତାହେଲେ କ'ଣ କହିଥାନ୍ତା? ଏଇଟା ହେଉଛି ବହିର୍ଦେଶ। ଯଦି ଏଠି ଅଛି କିମ୍ବା ଏଠି ଅଛି କିମ୍ବା ଏଠି ଅଛି, ନହେଲେ ଏଠି ମଧ୍ୟ ଅଛି, ତ କ'ଣ ହେବ? ରଶ୍ମି ବଢ଼ିଲେ ମଧ୍ୟ କ'ଣ ହେବ? ଏ ଭିତରେ ଅଛି ନା ସେ, ତ ହେଉଛି କ'ଣ? କୋଣର ଅନ୍ତର୍ଦେଶ। ତ ଆଶା କରୁଛି ସମସ୍ତେ ବୁଝିପାରିଲେ କୋଣର ଅନ୍ତର୍ଦେଶ କ'ଣ, କୋଣର ବହିର୍ଦେଶ କ'ଣ, କୋଣର ଉପରିସ୍ଥ କ'ଣ। ଏବେ ଦେଖିବା ଉତ୍ତଳ ସେଟ୍ କିଏ, କିଏ ଉତ୍ତଳ ସେଟ୍ ନୁହଁ। ମୁଁ ଗୋଟେ କୋଣ ଅଙ୍କନ କଲି, ହେଲା। ପ୍ରଥମେ ଦେଖିବା କୋଣର ଅନ୍ତର୍ଦେଶ ଉତ୍ତଳ ସେଟ୍ ନା ନାହିଁ।
ଅନ୍ତର୍ଦେଶ ଆମେ ଉତ୍ତଳ ସେଟ୍ କି ନା କେମିତି ଜାଣୁଥିଲେ ଯେ ସେ ଭିତରେ ଦୁଇଟା ବିନ୍ଦୁ ନେଉଥିଲେ, ତାକୁ ନେଇ ରେଖାଖଣ୍ଡ ଅଙ୍କନ କରୁଥିଲେ। ଯଦି ରେଖାଖଣ୍ଡ ଭିତରେ ଅଛି ଉତ୍ତଳ ସେଟ୍, ଯଦି ବାହାରୁ ଯାଉଛି ଉତ୍ତଳ ସେଟ୍ ନୁହେଁ। ତ ଦେଖ, ମୁଁ ଦୁଇଟା ବିନ୍ଦୁ ନେଲି, ରେଖାଖଣ୍ଡ ଅଙ୍କନ କଲି। ଏ ରେଖାଖଣ୍ଡଟା କୋଣର ଅନ୍ତର୍ଦେଶରେ ରହିଲା ନା ବାହାରକୁ କୁଆଡ଼େ ପଳେଇଲା? ଅନ୍ତର୍ଦେଶରେ ରହିଲା ନା। ତେଣୁ ଆମେ କ'ଣ କହିବା? କୋଣର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍। ତାପରେ ଦେଖିବା କୋଣର ଉପରିସ୍ଥ। ତ ଦେଖ, ଅନ୍ତର୍ଦେଶ ହେଉଛି ଉତ୍ତଳ ସେଟ୍। ଏବେ ଦେଖିବା କୋଣର ଉପରିସ୍ଥ। ତ ଦେଖ, ଏଠି ଗୋଟେ ବିନ୍ଦୁ ଦେଲି ମୁଁ, ଏଠି ଗୋଟେ ବିନ୍ଦୁ ଦେଲି, ତାକୁ ନେଇ ରେଖାଖଣ୍ଡ ଅଙ୍କନ କରିଦେଲି। ତ ବିନ୍ଦୁ ଦେଲି କୋଉଠି? କୋଣର ଉପରେ। କିନ୍ତୁ ରେଖାଖଣ୍ଡ ଗଲା କୁଆଡ଼େ? କୋଣର ଭିତରକୁ ପଳାଇଲା। ତେଣୁ ଆମେ କହିବା ଯେ କୋଣର ଉପରିସ୍ଥ ଗୋଟିଏ ଉତ୍ତଳ ସେଟ୍ ନୁହେଁ। ତାପରେ ଆମେ ଦେଖିବା କୋଣର ବହିର୍ଦେଶ। ଏଠି ଗୋଟେ ବିନ୍ଦୁ ଦିଅ, ବାହାରେ ଗୋଟେ ବିନ୍ଦୁ ଦିଅ, ଏଠି ଗୋଟେ ବାହାରେ ଗୋଟେ ବିନ୍ଦୁ ଦିଅ, ତାକୁ ନେଇ ରେଖାଖଣ୍ଡ ଅଙ୍କନ କର। ଦେଖ, ଏ ରେଖାଖଣ୍ଡଟା କୋଉଠି ଯାଉଛି? ଦେଖ, ବାହାରେ ରହୁଛି ତ ରହୁଛି, ତା ସହିତ କିଛି ଅଂଶ ଭିତରକୁ ପଳାଉଛି, କିଛି ଅଂଶ ଉପରେ ରହୁଛି। ତେଣୁ ଆମେ କ'ଣ କହିବା? କୋଣର ବହିର୍ଦେଶ ମଧ୍ୟ ଗୋଟେ ଉତ୍ତଳ ସେଟ୍ ନୁହଁ। ତାହେଲେ ଉତ୍ତଳ ସେଟ୍ କିଏ ଅଟେ? କେବଳ କୋଣର ଅନ୍ତର୍ଦେଶ ବା ଭିତର ଅଂଶଟା ଏକା ଉତ୍ତଳ ସେଟ୍ ଅଟେ। ଆଉ କୋଣ ନିଜେ ବା କୋଣର ଉପରିସ୍ଥ ଉତ୍ତଳ ସେଟ୍ ନୁହଁ କିମ୍ବା କୋଣର ବହିର୍ଦେଶ ମଧ୍ୟ ଉତ୍ତଳ ସେଟ୍ ନୁହଁ। ତାପରେ ଦେଖ, ଏଠି କିଛି ବିନ୍ଦୁ ଅଛି। ପ୍ରଶ୍ନ ଅଛି କୋଉଟା ଉପରିସ୍ଥ ଅଛି, କୋଉଟା ଅନ୍ତର୍ଦେଶ, କୋଉଟା ବହିର୍ଦେଶ। ମୁଁ କେବଳ ତିନିଟା କହୁଛି, ହେଲା। ଯଦି କ୍ୱେଶ୍ଚିନ୍ ଆସୁଛି କ୍ୟୁଟା, କ୍ୟୁ ବିନ୍ଦୁଟା କୋଉଠି ଅଛି କହିଲେ କୋଣ ବାହାରେ ଅଛି, ତେଣୁ କ'ଣ ଲେଖିବ? କୋଣ ବହିର୍ଦେଶ ଲେଖିଦେବ। ଟିଟା କୋଉଠି ଅଛି? ଅନ୍ତର୍ଦେଶରେ, ତେଣୁ ଟି ଏଠି ଲେଖିଦେବ, ହେଲା। ଏଠି କ୍ୟୁ। ଆଉ କ'ଣ ଅଛି? ମନେକର ମୁଁ କହିବି ସି, ସିଟା କୋଉଠି ଅଛି? କୋଣ ଉପରେ ଅଛି, ତେଣୁ ସିଟା ଏଠି ଲେଖିବ। ଏ ପ୍ରକାର ସବୁ ଲେଖିବ, ହେଲା। ତାପରେ ଦେଖିବା କୋଣର ମାପ। ତ କୋଣକୁ ଆମେ କେମିତି ମାପୁଛନ୍ତି? ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଆମେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଜୋମେଟ୍ରି ବକ୍ସରେ, କମ୍ପାସ ବକ୍ସରେ ଏମିତି ଅଛି, ପ୍ରୋଟ୍ରାକ୍ଟର ଅଛି, ନାଇଁ କି? ତ ଦେଖ, ଆମେ ଜାଣିଛନ୍ତି କ'ଣ ଯେ ପ୍ରୋଟ୍ରାକ୍ଟରରେ ଏପଟେ ଜିରୋରୁ ଆରମ୍ଭ ହେଇକି କ'ଣ ଅଛି? ଏପଟେ 180 ବନ୍ଦ ଅଛି, ଠିକ୍ ଅଛି। ସେପରି ଏପଟେ ମଧ୍ୟ ଜିରୋରୁ ଆରମ୍ଭ ହେଇକିରି ଏପଟେ 180 ପର୍ଯ୍ୟନ୍ତ ଅଛି। ତାମାନେ ଆମେ ଯେଉଁ ପ୍ରୋଟ୍ରାକ୍ଟରରେ ମାପୁଛନ୍ତି, ତାକୁ ଆମେ ଡିଗ୍ରୀ ମାପ ବୋଲି କହିବା, ହେଲା କି? ଗୋଟେ କୋଣ ଅଛି, ମନେକର ପ୍ରୋଟ୍ରାକ୍ଟର ପକେଇ ମାପିଲା ଆକୁ, ହେଲା କି? ତ କ'ଣ ମନେକର ଏଟା 30 ଆସିଲା, ତ ଆମେ କ'ଣ କହୁଛେ? 30 ଡିଗ୍ରୀ ବୋଲି କହୁଛେ। ଉପରେ ଗୋଟେ ଶୂନ ଭଳିଆ ଗୋଟେ ଚିହ୍ନ ଦେଉଛନ୍ତି। ତେଣୁ ପ୍ରୋଟ୍ରାକ୍ଟର ଆମେ ମାପୁଛନ୍ତି, ସେ ହେଉଛି କ'ଣ? ଡିଗ୍ରୀ ପରିମାପ ତାର, ତାକୁ ଆମେ ଡିଗ୍ରୀ ଆକାର ମାପୁଛନ୍ତି, ହେଲା। ତ ଡିଗ୍ରୀ ପରିମାପ ମାନେ କ'ଣ? ଦେଖ ଯେ କୋଣର ପରିମାଣ ଯଦି 0ରୁ 180 ଭିତରେ ରହୁଛି, ମାନେ ଗୋଟେ ପ୍ରୋଟ୍ରାକ୍ଟର ସାଧାରଣତଃ ରହୁଛି ନା, ଯଦି 0ରୁ ବଡ଼ 180ରୁ ସାନ ହେଉଛି, ସେ ପରିମାଣକୁ ଆମେ କ'ଣ ବୋଲି କହିବା? କୋଣର ଡିଗ୍ରୀ ମାପ ବୋଲି କହିବା ତାକୁ, ଯେଉଁଟାକି ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପୁଛନ୍ତି, ହେଲା। ତାପରେ ଦେଖ, 1 ଡିଗ୍ରୀ କେତେ ମିନିଟ୍? 60 ମିନିଟ୍। 1 ମିନିଟ୍ ହେଉଛି 60 ସେକେଣ୍ଡ। ଏଇଟା ମଧ୍ୟ ମନେ ରଖ, ହେଲା। ଆମେ ଜାଣିଲେ କ'ଣ? କୋଣର ଯେଉଁ ପ୍ରୋଟ୍ରାକ୍ଟର ମାପୁଛନ୍ତି କେତେ ଡିଗ୍ରୀ ପରିମାପ ବା 0ରୁ 180 ଭିତରେ ରହୁଛି। ତାପରେ ଦେଖିବା 1 ଡିଗ୍ରୀ କେତେ ମିନିଟ୍? 60 ମିନିଟ୍। ତାପରେ ଗୋଟେ ଗୋଟେ ମିନିଟ୍ କେତେ ସେକେଣ୍ଡ ନା 60 ସେକେଣ୍ଡ। ଏଇଟା ସମସ୍ତେ ଜାଣିଛ, ଏଇଟା ଘଣ୍ଟାରେ ଅଛି। ହେଲେ ଦେଖ, ଯଦି 0ରୁ 180 ଭିତରେ ହେଲା, ତାକୁ ଆମେ କ'ଣ କହିଲେ? ଡିଗ୍ରୀ। ଯଦି 0ରୁ ପାଇ ହେଲା, ଯଦି 0ରୁ ପାଇ ହେଉଛି, ପାଇ ମାନେ କ'ଣ? ତା ମୂଲ୍ୟ ହେଉଛି 22/7 ଆମେ କହିପାରିବା, କିମ୍ବା ତାକୁ ଆମେ ଏମିତି ମଧ୍ୟ କହିପାରିବା, 3.1415 ମଧ୍ୟ କହିପାରିବା। ଏଇଟା ହେଉଛି କ'ଣ? ପାଇର ମୂଲ୍ୟ। ପରୀକ୍ଷାରେ ଆସୁଛି ପାଇର ଆସନ୍ନ ମାନ କେତେ, ତ କ'ଣ ଲେଖିବ? ପାଇର ଆସନ୍ନ ମାନ 22/7 ଲେଖିପାରିବ କିମ୍ବା 3.1415 ଲେଖିପାରିବ, ହେଲା। ଆପଣମାନଙ୍କ ବହିରେ 22/7 ନାହିଁ ତ ଏଇଟା ଅଛି, ତେଣୁ ଏଇଟା ଲେଖିବ ଏକ୍ଜାମରେ ପଡ଼ିଲେ, ହେଲା। ତ ଦେଖ, ଯଦି ଆମେ କୋଣର ପରିମାଣକୁ 0ରୁ 180ରେ ମାପୁଛନ୍ତି, ତାକୁ ଆମେ କ'ଣ ବୋଲି କହିବା? ଡିଗ୍ରୀ, ହେଲା କି? ତାକୁ ଡିଗ୍ରୀ ବୋଲି କହିବା। ଯଦି କୋଣର ମାପକୁ 0ରୁ ପାଇ ଯଦି ମାପୁଛନ୍ତି, ହେଲା, 0ରୁ ପାଇ ଭିତରେ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କହିବା ରେଡ଼ିଆନ୍ ମାପ। ଦେଖ, ଲେଖା ହେଇଛି ରେଡ଼ିଆନ୍ ମାପ। ମାନେ ଯଦି 0ରୁ ପାଇ ଭିତରେ ମାପୁଛନ୍ତି, ସେ ହେଉଛି ରେଡ଼ିଆନ୍ ମାପ। ଆଉ ଯଦି 0ରୁ 180 ମାପୁଛନ୍ତି, ସେ ହେଉଛି କ'ଣ? ଡିଗ୍ରୀ ମାପ। ତାହେଲେ ଦେଖ, 0ରୁ 180 ସିଏ କ'ଣ ହେଇଗଲା ଆମର? ଡିଗ୍ରୀରେ ପଡ଼ିଲା। 0ରୁ ପାଇ ତ ଏଇଟା କ'ଣ ପଡ଼ିଲା ନା ରେଡ଼ିଆନରେ ଗଲା ନାଇଁ କି? ରେଡ଼ିଆନରେ ଗଲା। ତେଣୁ ପାଇକୁ ଆମେ 100 ସହିତ କମ୍ପେୟାର କରିପାରିବା ନା ନାହିଁ? ମୁଁ କ'ଣ କହିବି ଯେ ପାଇ ରେଡ଼ିଆନ୍ is equal to 180 degree, ହେଲା। 180 ଡିଗ୍ରୀରେ ଆଉ ରେଡ଼ିଆନ୍ କତିରେ ପାଇରେ। ତେଣୁ ଆମେ କ'ଣ କହିବା? ପାଇ ରେଡ଼ିଆନ୍ is equal to 180 degree. ସେହିପରି ଯଦି ମୁଁ କହିବି ପାଇ ବାଇ 2 ରେଡ଼ିଆନ୍, ତ କ'ଣ କହିବ ନା 180 ବାଇ 2 କରିଦେବ, is equal 90 degree କରିଦେବ, ହେଲା। ଏମିତି କରିବ। ଯଦି ମୁଁ କହିବି ପାଇ ବାଇ 4 ରେଡ଼ିଆନ୍ କେତେ ଡିଗ୍ରୀ, ତ କ'ଣ କରିବ ନା ଆକୁ ମଧ୍ୟ 4 ହରଣ କରିଦେବ, କଲେ କେତେ ହେବ? 4 ଚଉକୁ 16, 4 ପଞ୍ଚା 20, 45 ଡିଗ୍ରୀ। ଏ ପ୍ରକାର ଉତ୍ତର କରିବ, ବୁଝିଲ? ତାପରେ ଦେଖ, କୋଣର ସମଦ୍ୱିଖଣ୍ଡକ। କୋଣର ସମଦ୍ୱିଖଣ୍ଡ ମାନେ କ'ଣ? ଦେଖ, ଏଠି ଗୋଟେ କୋଣ ଅଛି, ପି ହେଉଛି ଗୋଟେ ଅନ୍ତସ୍ଥ ବିନ୍ଦୁ। ଆମେ କ'ଣ କରିବା? ଯଦି ପିକୁ ବିକୁ ପି ଯୋଗ କରିଦେବା, ହେଲା କି? ରଶ୍ମି ଯଦି ମନେକର କ'ଣ କରିବ ନା କୋଣକୁ ସମାନ ଦୁଇ ଭାଗ କରିବ, ମାନେ ଯଦି ପୁରା କୋଣଟା 60 ଡିଗ୍ରୀ, ତ ଇଏ 30 ଡିଗ୍ରୀ, ଇଏ 30 ଡିଗ୍ରୀ ହେଲା, ତାହେଲେ ଆମେ କ'ଣ କହିବା ନା ବିପି ହେଉଛି ଏ କୋଣର ସମଦ୍ୱିଖଣ୍ଡକ, ସମାନ ଦୁଇ ଭାଗ କରୁଛି, ହେଲା। ମାନେ ଯଦି ବିପି ରଶ୍ମି ଦ୍ୱାରା କୋଣଟା ସମାନ ଦୁଇ ଭାଗ ହେଉଛି, ଏଠୁ ଯେତିକି ଏଠୁ ସେତିକି ହେଲା, ତାହେଲେ ଆମେ ବିପିକୁ କ'ଣ କହିବା? ବିପି ହେଉଛି କୋଣର ସମଦ୍ୱିଖଣ୍ଡକ। କେଉଁ କୋଣର? ଏଙ୍ଗେଲ ଏବିସିର। ଯଦି ମନେକର ବିପି ଦ୍ୱାରା ଉପରଟା କେତେ 10 ହେଲା, ତଳଟା 20 ହେଲା, ତାହେଲେ ଆମେ ବିପିକୁ କହିବା କି କୋଣର ସମଦ୍ୱିଖଣ୍ଡକ? ବିଲକୁଲ ନାହିଁ। ତାହେଲେ କେତେବେଳେ କହିବା? ଯଦି ଉପରଟା 10, ତଳଟା ବି 10 ହେବାକୁ ପଡ଼ିବ। ନହେଲେ ତ ଉପରଟା 20 ହେଲେ ତଳଟା 20 ହେବାକୁ ପଡ଼ିବ, ନହେଲେ ଉପରଟା 30 ହେଲେ ତଳଟା ବି 30 ହେବାକୁ ପଡ଼ିବ। ସେତେବେଳେ ଆମେ କହିବା ବିପି ହେଉଛି ସମଦ୍ୱିଖଣ୍ଡକ, ବୁଝିଲ? ତାପରେ ଦେଖ, ବିଭିନ୍ନ ପ୍ରକାର କୋଣ, ମାନେ କୋଣର ପରିମାଣ ଅନୁସାରେ କୋଣ କେତେ ପ୍ରକାର ନା ତିନି ପ୍ରକାର: ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ।
ସୂକ୍ଷ୍ମ କୋଣ ମାନେ କ'ଣ ବୁଝ ସମସ୍ତେ। ଯେଉଁ ଏଇ ଚିତ୍ର ଦେଖୁଛ, ଏଇଟା ହେଉଛି କ'ଣ? ସୂକ୍ଷ୍ମ କୋଣ। ତା ମାନେ ସୂକ୍ଷ୍ମ କୋଣ ସବୁଦିନ କ'ଣ ହେବ ନା 0ରୁ 90 ଡିଗ୍ରୀ ଭିତରେ ରହିବ। 0ରୁ ଅଧିକ ହେଉଥିବ, 90 ଡିଗ୍ରୀ ସାନ ହେଉଥିବ। 0 ବଡ଼, 90 ଡିଗ୍ରୀ ସାନ, ତାକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ। ଆଉ ସମକୋଣ ମାନେ କ'ଣ? ଏଇଟା ଯାହାର ପରିମାଣ 90 ଡିଗ୍ରୀ ହେବ, ତାକୁ ଆମେ କହିବା ସମକୋଣ। ଆଉ ସ୍ଥୂଳ କୋଣ ମାନେ କ'ଣ? ଯାହାର ପରିମାଣ 90ରୁ ଅଧିକ। ଦେଖ, ଇଏ ହେଉଛି 90 ଡିଗ୍ରୀ, ସେ କ'ଣ ଆହୁରି ଇଆଡ଼େ ଆସିଛି ଆଉ ଟିକେ ନା କି? ତ ଏଇଟା ହେଉଛି କ'ଣ? ସ୍ଥୂଳ କୋଣ। ତ ବି ଦେଖ, ଏଇଟା ହେଉଛି କ'ଣ? ସୂକ୍ଷ୍ମ କୋଣ। ଇଏ ହେଉଛି ସୂକ୍ଷ୍ମ କୋଣ, ଏଇଟା ବି ସୂକ୍ଷ୍ମ କୋଣ, କାହିଁକିନା 0 90 ଭିତରେ ରହିବ, ଆଉ ଅଧିକ ହେବନି ଏଇଟା, ହେଲା। ଇଏ ହେଉଛି କ'ଣ? ସମକୋଣ। ଇଏ ହେଉଛି କ'ଣ? ଆମର ସ୍ଥୂଳ କୋଣ। ବୁଝିଲେ ସମସ୍ତେ? ତାପରେ ଦେଖ, ଦୁଇଟି କୋଣ ମଧ୍ୟରେ ସମ୍ପର୍କ ହେଲା, ମାନେ ଯଦି ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଉଛି, ତାକୁ ଆମେ କ'ଣ ବୋଲି କହିବା? ଅନୁପୂରକ କୋଣ। ଆଉ ଯଦି ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଉଛି, ତାହେଲେ ଆମେ ତାକୁ କ'ଣ ବୋଲି କହିବା? ପରସ୍ପର ପରିପୂରକ। ତାହେଲେ ଯଦି ମୁଁ କହିବି 20 ଡିଗ୍ରୀ ଏବଂ 70 ଡିଗ୍ରୀ, ଏମାନେ ପରସ୍ପର ଅନୁପୂରକ ହେବେ ନା ପରିପୂରକ ହେବେ? ତ କ'ଣ କରିବ? ଦେଖ, 20 ଓ 70 ମିଶିଲେ 90 ଡିଗ୍ରୀ ହେଉଛି ନା? ତ ଆମେ କ'ଣ କହିବା? ଏମାନେ ହେଉଛନ୍ତି ଅନୁପୂରକ। ହେଲା, ମାନେ କି କ'ଣ? ଅନୁପୂରକ, କାହିଁକିନା ଏ ଦୁଇଟି କୋଣ ମିଶିଲେ 90 ଡିଗ୍ରୀ ହେଉଛି। ଯଦି ମୁଁ ନେବି 60 ଏବଂ 120, 60 ଡିଗ୍ରୀ 120, ତ ଏମାନଙ୍କୁ ଆମେ କିଏ କ'ଣ କହିବା? 60ରେ 120 ମିଶିଲେ କେତେ ହେଲା? 180 ହେଇଗଲା। ତ ଯେଉଁ କୋଣର ପରିମାଣ ସମଷ୍ଟି 120 ହେଉଛି, ଯଦି ଦୁଇଟା କୋଣର ପରିମାଣ ମିଶିଲେ 180 ହେଉଛି, ସେ କୋଣ ଆମେ କ'ଣ ବୋଲି କହିବା? ପରିପୂରକ। ହେଲା କି କ'ଣ? ପରିପୂରକ କୋଣ ବୋଲି ଆମେ କହିବା। ତ ବୁଝିପାରିଲେ ଅନୁପୂରକ କୋଣ, ପରିପୂରକ କୋଣ? ମୁଁ କହିବି 30 ଡିଗ୍ରୀର ଅନୁପୂରକ କେତେ? ଅନୁପୂରକ ମାନେ କ'ଣ କରିବ? 90ରୁ ଫେଡ଼ିଦେବ, ହେଲା। କାରଣ ଆମେ ଯଦି 30 ସହିତ କେତେ ମିଶିଲେ 90 ହେବ? 60। ତେଣୁ 90ରୁ 30 ଫେଡ଼ିଦେବ, ଉତ୍ତର କେତେ ଆସିବ? 60 ଆସିବ। ତେଣୁ 30ର ଅନୁପୂରକ କିଏ? ସେ ହେଉଛି 60। ଯଦି ମୁଁ କହିବି 100, 100ର ପରିପୂରକ, ତ କ'ଣ କରିବ? ପରିପୂରକ ମାନେ କ'ଣ? 180। ତେଣୁ 180ରୁ 100କୁ ମାଇନସ୍ କରିଦେବ। ଆଗ ଥିଲା 80, ତେଣୁ 100ର ପରିପୂରକ ହେଉଛି କିଏ? 80 ଡିଗ୍ରୀ ହେଲା। ତାପରେ ଦେଖ, ସନ୍ନିହିତ କୋଣ କ'ଣ? ସନ୍ନିହିତ କୋଣ ମାନେ କୋଣ ଦୁଇଟା ଲାଗି ଲାଗିଥିବ। ମାନେ ଦେଖ, ଏ କୋଣ ଏ କୋଣ ପରସ୍ପର ଲାଗି ଅଛନ୍ତି ଏବଂ ଗୋଟେ ଶୀର୍ଷବିନ୍ଦୁ ଯାଇଛି, ଗୋଟେ ରଶ୍ମି ଅଛି, ଦୁଇପଟେ ଦୁଇଟା ବାହୁ ଅଛି। ତେଣୁ ହେଉଛି କ'ଣ? ସନ୍ନିହିତ କୋଣ। ଏଠି ବି ଦେଖ, ଗୋଟେ ରଶ୍ମି ଅଛି, ଇଆଡ଼େ ଗୋଟେ ବାହୁ ଅଛି, ଇଆଡ଼େ ଗୋଟେ ବାହୁ ଅଛି, ତେଣୁ ଏଇଟା ମଧ୍ୟ କ'ଣ? ସନ୍ନିହିତ। ଏଠି ଦେଖ, ଗୋଟେ ରଶ୍ମି ଅଛି, ଏପଟେ ବାହୁ ଅଛି, ଏପଟେ ବାହୁ ଅଛି, ଶୀର୍ଷବିନ୍ଦୁ ଅଛି, ତେଣୁ ଏଥିରେ ମଧ୍ୟ କ'ଣ ଅଟେ? ସନ୍ନିହିତ କୋଣ। ତେଣୁ ସନ୍ନିହିତ କାହାକୁ କୁହାଯିବ ନା ଦୁଇଟି କୋଣ ସନ୍ନିହିତ ହେଲେ ସେମାନଙ୍କର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହିବ, ଗୋଟିଏ ସାଧାରଣ ବାହୁ ରହିବ ଏବଂ ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହୁଅନ୍ତି। ଅଣଛେଦୀ ମାନେ କିଏ କାହାକୁ ଲାଗିବନି। ଦେଖ କ'ଣ ଅଛି, ଗୋଟେ ଶୀର୍ଷବିନ୍ଦୁ ଅଛି, ଗୋଟେ ସାଧାରଣ ବାହୁ ମଧ୍ୟ ଅଛି, ଆଉ ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ମାନେ କେଉଁ ଅନ୍ତର୍ଦେଶ କାହା ସହ ବିଲକୁଲ ବି ସ୍ପର୍ଶ ହେବନି। ଇଏ ଆ ସହିତ ସ୍ପର୍ଶ ହେଉଛି କି ନାହିଁ? କାହିଁକିନା ମଝିରେ ବାଡ଼ ପଡ଼ିଯାଇଛି ଗୋଟେ ରଶ୍ମି ଦ୍ୱାରା, ହେଲା। ତ ଇଏ ହେଉଛି କ'ଣ? ସନ୍ନିହିତ ଦ୍ୱାରା ହେଉଛି ଏମିତି, ହେଲା ନା? ତାପରେ ଦେଖ ଆଉ କ'ଣ ଅଛି। ସନ୍ନିହିତ ସମସ୍ତେ ବୁଝିଲ? କିଛି ନାହିଁ। ସନ୍ନିହିତ ମାନେ କ'ଣ? ଦେଖ, ଏଇଟା ହେଲା ଆମର ଦୁଇଟା କୋଣ ହେଲା ନା ନାହିଁ? ଇଏ ଗୋଟେ କୋଣ ଏବଂ ଏଇଟା ଗୋଟେ କୋଣ। ତେଣୁ ଆକୁ ଆମେ କ'ଣ ବୋଲି କହିବା? ସନ୍ନିହିତ, କାହିଁକିନା ମାନେ ଲାଗି ଲାଗି ଅଛନ୍ତି। ଗୋଟେ ସାଧାରଣ ରଶ୍ମି ଅଛି, ଗୋଟେ ଶୀର୍ଷବିନ୍ଦୁ ଅଛି, ଗୋଟେ ରଶ୍ମି ଅଛି, ତା ଦୁଇପଟ ଆଗରେ ବାହୁ ଅଛି। ତ ଏଇଟା ହେଉଛି କ'ଣ? ଏଇଟା ଗୋଟେ ସନ୍ନିହିତ କୋଣ ହେଲା। ତାପରେ ହେଲା କ'ଣ? ପ୍ରତୀପ କୋଣ। ପ୍ରତୀପ କୋଣ ଅର୍ଥ କ'ଣ? ପ୍ରତୀପ ମାନେ ହେଉଛି ବିପରୀତ କୋଣ। ତାମାନେ ଦେଖ, ଏ ଚିତ୍ର ଦେଖୁଛ, ଏ କୋଣ ଏବଂ ଏ କୋଣ, ଏଥିରେ କ'ଣ ହେବ? ଏ କୋଣ ଏବଂ ଏ କୋଣଟା ଏଥିରେ କ'ଣ ହେଇଯିବ ନା ବିପରୀତ କୋଣ ବା ପ୍ରତୀପ କୋଣ ବୋଲି କହିବା। ଠିକ୍ ସେପରି ଏ କୋଣକୁ ଏ କୋଣ ଆମେ କ'ଣ ବୋଲି କହିବା? ପ୍ରତୀପ କୋଣ ବା ବିପରୀତ କୋଣ। ବୁଝିଲେ ସମସ୍ତେ? ଏବଂ ମନେ ରଖ, ପ୍ରତୀପ କୋଣର ପରିମାଣ ସବୁଦିନ ସମାନ ହେବ। ଯଦି ଇଏ 60 ଡିଗ୍ରୀ ହେଲା, ତାହେଲେ ଏଇଟା ମଧ୍ୟ କେତେ ହେଇଯିବ? 60 ହେଇଯିବ। ଏବଂ ଏଇଟା କେତେ ହେଇଯିବ ନା 120 ହେବ। ଏଇଟା 120 ହେଲେ ଏଇଟା ବି 120 ହେଇଯିବ। ବୁଝିଲ? ଏଇଟା ହେଉଛି କ'ଣ? ପ୍ରତୀପ କୋଣ। କ୍ଲିଅର? ଆଉ କ'ଣ ଅଛି କି ଆମର ଭିତରେ କିଛି କନସେପ୍ଟ? ହଁ, ଆଉ ଗୋଟେ ଦେଖ, ସନ୍ନିହିତ ପରିପୂରକ, ତା ଅର୍ଥ କ'ଣ ବୁଝ। ଦେଖ, ମୁଁ ଟିକେ ତଳେ କ'ଣ କହିଲି? ଯଦି କୋଣ ଦିଟା ଯଦି ଏମିତି ଅଛି, ଆମେ କ'ଣ କହିବା ନା ଏ କୋଣକୁ ଏବଂ ଏ କୋଣକୁ କହିବା ସନ୍ନିହିତ କୋଣ, ଲାଗି ଲାଗି ଅଛନ୍ତି। ଯଦି କୋଣ ଦିଟା ଏମିତି ହେଇଛି, ମାନେ ଗୋଟେ ସରଳରେଖା ଉପରେ ଯଦି ଗୋଟେ ରଶ୍ମି ଯାଇଛି, ତାହେଲେ ଏବେ ଦେଖ, ଏ କୋଣ ଏବଂ ଏ କୋଣ ସନ୍ନିହିତ ହେବେ ନା ନାହିଁ? ନିଶ୍ଚୟ ସନ୍ନିହିତ ହେବେ, କାହିଁକି ନା ଲାଗି ଲାଗି ଅଛନ୍ତି। ଏବଂ ଏଥିରେ କ'ଣ ମିଶିଲେ କେତେ ହେବ? 180 ହେବ। କାହିଁକି ଗୋଟେ ସରଳରେଖା ଉପରେ ଦୁଇଟା ଅଛି, ହେଲା କି? ମନେକର ଏଇଟା 60 ହେଲା, ତାହେଲେ ଏଇଟା କେତେ ହେବ? ନିଶ୍ଚୟ 120 ହେବ। ତେଣୁ ଆମେ କ'ଣ ବୋଲି କହିବା? ଏଥିରେ କ'ଣ ଆମେ କ'ଣ ବୋଲି କହିବା ନା ପରିପୂରକ ମଧ୍ୟ କହିପାରିବା, କାହିଁକିନା କୋଣ ଦିଟା ମିଶିଲେ 180 ହେବ। ତେଣୁ ଦେଖ, ପ୍ରଥମେ କଥା କ'ଣ ଦେଖିଲେ? ଯଦି ଲାଗି ଲାଗି ଅଛି, ତାମାନେ ଏଥିରେ ସନ୍ନିହିତ। ଦ୍ୱିତୀୟରେ କ'ଣ ଦେଖିଲେ? ଏଥିରେ ମିଶିଲେ 180, ତେଣୁ ପରିପୂରକ ମଧ୍ୟ ଅଟନ୍ତି। ତେଣୁ ଏ ପ୍ରକାର କୋଣ ଆମେ କ'ଣ ବୋଲି କହିବା? ଏ ପ୍ରକାର କୋଣକୁ ଆମେ କହିବା ସନ୍ନିହିତ ପରିପୂରକ। ତାମାନେ ଯଦି ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଉଛି, ହେଲା, 180 ଡିଗ୍ରୀ ହେଉଛି, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ସନ୍ନିହିତ ପରିପୂରକ। ତ ଦେଖ, ମୁଁ ଏଠି ଚିତ୍ର ଦେବି, ଗୋଟେ ଚିତ୍ର ହେଲା, ଦୁଇଟା ଚିତ୍ର, ଆଉ ଗୋଟେ ଚିତ୍ର ମୁଁ ଏମିତି କରୁଛି। ତ କେଉଁ ନମ୍ବର ଚିତ୍ରଟା ସନ୍ନିହିତ ପରିପୂରକ ହେବ କହିଲ? କେଉଁ ନମ୍ବର ଚିତ୍ରଟା ଆମର ସନ୍ନିହିତ ପରିପୂରକ ହେବ? ଏଇଟା 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର। କେଉଁ ନମ୍ବରରେ ସନ୍ନିହିତ ପରିପୂରକ ହେବ? କେବଳ 3 ନମ୍ବର ଚିତ୍ରରେ, କାହିଁକି 3 ନମ୍ବରଟା ଗୋଟେ ସରଳରେଖା ଉପରେ ଅଛି, ହେଲା, ସରଳରେଖା ଉପରେ ଅଛି, ଏଥିରେ ମିଶି 180 ହେବ, ତା ସହିତ ଦୁଇଟା କୋଣ ଲାଗିକି ଅଛନ୍ତି।
ତେଣୁ ଏଇଟା ଆମେ କ'ଣ ବୋଲି କହିବା? ସନ୍ନିହିତ ପରିପୂରକ ହେଲା। ତ ସରିଲା ଆମର। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା ନା ଅନୁଶୀଳନୀ 1 ବି ଦେଖିବା। ୟା ପୂର୍ବରୁ ଜଣେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା ଆମର 1 ଏର, ସେ ଡାଉଟ୍ଟା ମୁଁ ଟିକେ କ୍ଲିୟର କରିଦେଉଛି, ହେଲା। ତାପରେ ଆସନ୍ତାକାଲି, ହେଲା କି, ମନେ ରଖ ସମସ୍ତେ, ଆସନ୍ତାକାଲି ପୁଣି ଥରେ ସକାଳ 8ଟାକୁ ଆମେ ଏକ୍ସରସାଇଜ୍ 1 ବି କରିବା। ତେଣୁ ସମସ୍ତେ ଜଏନ୍ କରିବ। ଆମର ଯେଉଁ ଲାଇଭ୍ କ୍ଲାସ୍ ଚାଲୁଛି, ସମସ୍ତେ ଏ କ୍ଲାସ୍ରେ ଜଏନ୍ କରିବ। ବର୍ତ୍ତମାନ ମୋର ଡାଉଟ୍ କ୍ଲିୟର କରୁଛି ଜଣେ ଷ୍ଟୁଡେଣ୍ଟର। 3 ନମ୍ବରଟା ଜଣେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା ଯେ ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ଏକ ସରଳରେଖାରେ ନଥିଲେ, ମାନେ ଚାରିଟା ବିନ୍ଦୁ ଅଛି ଅଲଗା ଅଲଗା, କିନ୍ତୁ ତିନିଟା ସରଳରେଖା ନଥିବ। ତିନିଟା ସରଳରେଖା ରଖିଦେବ ମନେକର, ତିନିଟା ବିନ୍ଦୁ, ଆଉ ଗୋଟେ ବିନ୍ଦୁ ଏମିତି ରଖିବ, ତାହେଲେ ହେବ କି ନାହିଁ? କ'ଣ କହିଛି? କହିଛି ବିନ୍ଦୁ ନେବ ଚାରିଟା, କିନ୍ତୁ ତିନୋଟାକୁ ସରଳରେଖା ରଖିବନି। ତାହେଲେ କ'ଣ ରଖିବ? ତାର ତ ସବୁ ଜାଗା ଆମେ ଇଆଡ଼େ ସିଆଡ଼େ ରଖିଦେବା, ଗୋଟେ ସରଳରେଖା ରଖିବା ନା, ଏମିତି ହେଇଯିବ। 1, 2, 3, 4 ଏମିତି ରଖିପାରିବା। ପ୍ରଶ୍ନ ହେଉଛି କେତୋଟି ରେଖାଖଣ୍ଡ ନିର୍ମିତ କରିପାରିବ? କେତୋଟି ରେଖାଖଣ୍ଡ ଆମେ କରିପାରିବା? ଦେଖ, ଏଇଟା ହେଲା ଗୋଟେ ରେଖାଖଣ୍ଡ। ରେଖାଖଣ୍ଡ ମାନେ କ'ଣ ରେ? ଦୁଇଟା ବିନ୍ଦୁ ଯୋଗ କରିଦେବ, ସେ ହେଲା ରେଖାଖଣ୍ଡ। ଗୋଟେ, ଦୁଇଟା ରେଖାଖଣ୍ଡ, ତିନିଟା ରେଖାଖଣ୍ଡ, ଚାରିଟା ରେଖାଖଣ୍ଡ ହେଲା। ଆଉ ରେଖାଖଣ୍ଡ କେମିତି କରିବ? ମଝିରେ ଯିବ। ଦେଖ, ପାଞ୍ଚଟା ହେଲା, ଆଉ ଗୋଟେ ରେଖାଖଣ୍ଡ କ'ଣ ହେଇଯିବ? ଏମିତି ହେଇଯିବ। ତ ଛଅଟା ରେଖାଖଣ୍ଡ ହେଲା ନାହିଁ? ତ କ'ଣ ଲେଖିବ ନା ଯଦି ଚାରିଟା ଅଲଗା ଅଲଗା ବିନ୍ଦୁ ଅଛି, ସରଳରେଖାରେ କିଏ ନାହାନ୍ତି, ତାହେଲେ କେତୋଟି ରେଖାଖଣ୍ଡ ହେଉଛି ନା ଛଅଟି ରେଖାଖଣ୍ଡ ହେଉଛି। ବୁଝିଲେ ଛଅଟି ରେଖାଖଣ୍ଡ କେମିତି ହେଲା? ତାପରେ ଦେଖ, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକରେଖୀ ହେଲେ, ଯଦି ତିନିଟା ଏକରେଖୀ ହେବେ, ହେଲା କି, ମାନେ ତିନିଟା ଗୋଟେ ସରଳରେଖାରେ ଅଛନ୍ତି ତିନିଟା ବିନ୍ଦୁ, ଆଉ ଗୋଟେ ବିନ୍ଦୁ ଯେମିତି ରଖୁଛ ରଖ। ପ୍ରଶ୍ନ ହେଉଛି ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ମିତ ହୋଇପାରିବ? ସରଳ ରେଖା ବୋଲି କହିଛି। ସରଳରେଖା ମାନେ କ'ଣ? ଦେଖ, ଏଇଠୁ କ'ଣ ହେଲା ନା ଗୋଟେ ସରଳରେଖା ହେଇଗଲା। ତମେ ଆକୁ ଅଲଗା ଅଲଗା ସରଳରେଖା କଲେ ହେବନି। ଏଇଠୁ ଗୋଟେ, ଏଇଠୁ ଆଉ ଗୋଟେ କଲେ ହେବନି, କାହିଁକିନା ସେ ଦୁଇଟା ଯାହା ପୁରାଟା ତାହା, କାହିଁକିନା ଦୁଇ ପଟେ ତୀର ଚିହ୍ନ ଅଛି, ହେଲା ନା? ସବୁ ଯାକ ଗୋଟେ ସରଳରେଖା ଅଟନ୍ତି। ହେଲେ ଗୋଟେ ସରଳରେଖା ହେଲା, ଆଉ ଗୋଟେ ସରଳରେଖା କେମିତି କରିବ? ଇଏ ଗୋଟେ ସରଳରେଖା ଆମର, ଦୁଇଟା ସରଳରେଖା। ଆଉ ଗୋଟେ ସରଳରେଖା କେମିତି ହେବ? ଏଇଟା ଗୋଟେ ସରଳରେଖା, ତିନିଟା ସରଳରେଖା। ଆଉ ଗୋଟେ ସରଳରେଖା କେମିତି ହେବ? ଏଇଟା ଗୋଟେ ହେଲା। ଚାରିଟା ସରଳରେଖା ହେଲା ନା ନାହିଁ? ବିନ୍ଦୁ କେତେ ନେଲେ ଆମେ? 1, 2, 3, 4, ଚାରିଟା ବିନ୍ଦୁ ନେଲେ। ତିନିଟାକୁ ଆମେ ସିଧା ରଖିଦେଲେ ତିନିଟା ବିନ୍ଦୁକୁ, ଆଉ ଗୋଟେ ବିନ୍ଦୁକୁ ଆମେ କେଉଁଠି ରଖିବା? ଆଉ ଯେଉଁଠି ରଖୁଛ ରଖ। ତ କେତୋଟି ହେଇପାରୁଛି ସରଳରେଖା ନା ଚାରିଟା ସରଳରେଖା ହେଉଛି, ହେଲା। ଆନ୍ସର୍ କେତେ ହେଇଯିବ? 4 ହେଇଯିବ। ବୁଝିପାରିଲେ ସମସ୍ତେ? ଆଶା କରୁଛି ଆଜିର କ୍ଲାସ୍ ସମସ୍ତେ ପସନ୍ଦ କରିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ ସମସ୍ତେ, ସେୟାର କରିବେ ଏବଂ ସାଙ୍ଗସାଥିକୁ ଇନଫର୍ମ କରିଦେବେ ଯେ ଏସ୍ପି ଏଜୁକେସନରେ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି। ଆମ ପ୍ଲେ ଲିଷ୍ଟରେ ଅଷ୍ଟମ ଶ୍ରେଣୀର ସବୁ ସବଜେକ୍ଟର ଭିଡ଼ିଓ ଅପଲୋଡ଼ ହେଇଛି, ସମସ୍ତେ ଚେକ୍ କର ପ୍ଲେ ଲିଷ୍ଟକୁ, ହେଲା। ତା ସହିତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଯେଉଁମାନେ ଜଏନ୍ ହେଇନ ଟେଲିଗ୍ରାମରେ, ସେ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଅ, କାରଣ ଟେଲିଗ୍ରାମକୁ ଲିଙ୍କ୍ ଯିବ, ସେଠି ଆପଣମାନେ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ଚାଲ ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.